ଲୋକଙ୍କ ଜୀବନ ସହିତ ଖେଳ, ନିମ୍ନମାନର ପୋଲ ନିର୍ମାଣର ଅଭିଯୋଗ। ଦୀର୍ଘ ବର୍ଷର ଦାବି ଏବଂ ଅନେକ ଆନ୍ଦୋଳନ ପରେ ପ୍ରଶାସନର କାନରେ ପଡ଼ିଲା ଲୋକଙ୍କ ସ୍ୱର। କପ୍ତିପଦା ବ୍ଲକ ସିରିଆପାଲଠାରେ ସୋନ ନଦୀ ଉପରେ ଆରମ୍ଭ ହେଲା ପୋଲ ନିର୍ମାଣ। ଏଥିପାଇଁ 9 କୋଟିରୁ ଅଧିକ ଟଙ୍କାର ବ୍ୟୟ ଅଟକଳର ଧାର୍ଯ୍ୟ ବି ହୋଇଥିଲା। ଏହି ପୋଲ ନିର୍ମାଣ ଆରମ୍ଭରୁ ହିଁ ସ୍ଥାୟିତ୍ୱକୁ ନେଇ ଉଠିଛି ପ୍ରଶ୍ନ। ନିମ୍ନମାନର କଳଙ୍କି ଲଗା ରଡ୍ ସହିତ ଠିକାଦାର ବାଲି ବଦଳରେ ମାଟି ପକାଇ କାମ କରୁଥିବାର ଅଭିଯୋଗ ଆସିଛି।
ବାଲି ବହୁତ ନିମ୍ନମାନର, ରଡ଼୍ ସାମ୍ ଷ୍ଟିଲ୍ ବ୍ୟବହାର କରୁଛନ୍ତି ବହୁତ ନିମ୍ନମାନର। ତା ସହିତ ଯେଉଁ ୱାଲ୍ ଉଠିଛି ତା ମଧ୍ୟରେ ବାଲି ଫିଲିଂ ଜାଗାରେ ସେମାନେ ମାଟିର ବ୍ୟବହାର କରୁଛନ୍ତି। ତେଣୁ ବହୁତ ଜଲ୍ଦି ତାହା ନୁକସାନ ହେବାର ସମ୍ଭାବନା ରହିଛି। ତେଣୁ ଏହାକୁ ମୁଁ ପ୍ରତିବାଦ କରିଛି ଏବଂ ତାଙ୍କ ଏସି ଏବଂ ଏସ୍ଡିଓଙ୍କ ସହିତ କଥାବାର୍ତ୍ତା ହେଇଥିଲି ଏବଂ କିଭଳି ଭଲ କାମ ହେବ ସେଥିପାଇଁ ମୁଁ ତାଙ୍କୁ ଜଣେଇଥିଲି ଏବଂ ତା ଉପରେ ଅଭିଯୋଗ ମଧ୍ୟ କରିଛି, RTI ବି ମାଗିଛି।
ବିନା ଫଳକରେ ଚାଲିଛି କାର୍ଯ୍ୟ, ଚୁପ୍ ବସିଛନ୍ତି ବିଭାଗୀୟ ବାବୁ। କେବଳ ନିମ୍ନମାନର ନୁହେଁ, ବିନା ଫଳକରେ କାର୍ଯ୍ୟ କରାଯାଉଛି। ହେଲେ ଏସବୁ କେମିତି ବିଭାଗୀୟ ଯନ୍ତ୍ରୀଙ୍କ ଆଖିରେ ପଡ଼ୁନି ତା ବି ଏକ ବଡ଼ ପ୍ରଶ୍ନ। ଏସ୍ଡିଓ ମଧ୍ୟ ଏ ସମ୍ପର୍କରେ ମୁହଁ ଖୋଲୁନାହାନ୍ତି। ଅନ୍ୟପଟେ ପୋଲ କାର୍ଯ୍ୟରେ ବାଲି ମିଶା ମାଟି ଦିଆଯାଉଥିବା କଥାକୁ ସ୍ୱୀକାର କରିଛନ୍ତି ଠିକାଦାରଙ୍କ ସୁପରଭାଇଜର।
ମାଟି କାହିଁ କେଉଁଠି ଦିଆହେଲା?
ଏଇ ବ୍ରିଜରେ।
ଆପଣ ମାଟି ଦେଖି ଆସିଲେ କି?
ମାଟି ଦେଖିଲୁ।
ନାଇଁ, ମାଟି ନୁହେଁ ତ, ସେ ଫିଲିଂ ବାଲିଟାରେ ମାଟି ଦେଖାଗଲା କି?
ଫିଲିଂ ବାଲି?
ହଁ।
ଫିଲିଂ ବାଲି କ'ଣ, ବାଲି କ'ଣ?
ଆପଣ ଡିଫରେନ୍ସ ସେଇଟା ପଚାରିବେ ନା।
ମାଟି ନାହିଁ, ମାଟି ନାହିଁ ତାହେଲେ।
ଆମକୁ ଟିକେ ଦେଖେଇ କୋଉଟା ଫିଲିଂ ବାଲି।
ଆଜ୍ଞା। ମାଟି
ମାଟି ନାହିଁ ସେଠି ତାହେଲେ?
ନା, ମାଟି ନାହିଁ, ମାଟି ଫିଲିଂ ବାଲି ତା ଦେହରେ ମିକ୍ସ ରହୁଛି।
9ଟି ପଞ୍ଚାୟତକୁ ସଂଯୋଗ କରୁଥିବା ଏହି ପୋଲ ଉପରେ ହଜାର ହଜାର ଲୋକ ନିର୍ଭରଶୀଳ। ଆଗାମୀ ଦିନରେ ବଡ଼ ଅଘଟଣ ଘଟିଲେ ଏଥିପାଇଁ କିଏ ଦାୟୀ ରହିବ? ତେଣୁ ନିମ୍ନମାନର କାମର ତଦନ୍ତ ହେବା ଜରୁରୀ। ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।